ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଚାଲନ୍ତୁ ଚଟଣି ବନେଇବା, ଯାହାକି ଇଡ଼ଲି, ଦୋସା ସବୁଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଏହାର ପ୍ରିପାରେସନ୍ ଜାଣିବା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ ଫାଳେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ନେଇଯାଇଛି। ଏଠି 4 ଟେବୁଲ୍ ସ୍ପୁନ୍ର ବୁଟ ଡାଲି ନେଇଛି ଆଉ ତା'ର ଅଧା 2 ଟେବୁଲ୍ ସ୍ପୁନ୍ର ବାଦାମ ନେଇଛି। ଏଠି 1.5 ଇଞ୍ଚର ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟି ନେଇଯାଇଛି। 3ଟି କଞ୍ଚା ଲଙ୍କା ନେଇଛି ଆଉ କିଛି ଧନିଆ ପତ୍ର। ଏବେ ଚାଲନ୍ତୁ ପ୍ୟାନ୍କୁ ଗରମ କରି କିଛି ତେଲ ନେଇଯିବା। ସେଥିରେ ମୁଁ ଏଇଠି ବୁଟ ଡାଲିକି ହାଲକା ଫ୍ରାଏ କରିଦେବି। 1ରୁ 2 ମିନିଟ୍ ପାଇଁ ଫ୍ରାଏ କରନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି। ଏଠି ବୁଟ ଡାଲିକି ବେଶୀ କଡ଼ା କରି ଭାଜିବେନି। ଏଠି 1 ମିନିଟ୍ ଫ୍ରାଏ ହେଇସାରିଲା ପରେ ଆମେ ଏଇଠି ବାଦାମ ଭାଜି ନେଇଯିବା। ବାଦାମକୁ ବି 1 ମିନିଟ୍ ଫ୍ରାଏ କରନ୍ତୁ। ଏବେ ଏଇଠି କଞ୍ଚା ଅଦା ଯେଉଁ ଖଣ୍ଡ ଖଣ୍ଡ କରି କାଟିକି ରଖିଥିଲି, ତାକୁ ବି ପକାଇକି ଫ୍ରାଏ କରି ନେଇଯିବା। ଜିନିଷକୁ ଫ୍ରାଏ କଲାବେଳେ ମନେ ରଖନ୍ତୁ, ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ। ତାପରେ ଏଇଠି ମୁଁ ନଡ଼ିଆ ଯେଉଁ ଖଣ୍ଡ କରି କାଟିକି ରଖିଥିଲି, ତାକୁ ବି ପକାଇକି ହାଲକା ଫ୍ରାଏ କରି ନେଇଯିବା। ଏସବୁ ଏମିତି କରିବା ଦ୍ୱାରା ଆମର ଚଟଣିଟା ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ, ଖରାପ ହେଇନଥାଏ। ଆପଣ ତାକୁ ଫ୍ରିଜରେ ଷ୍ଟୋର୍ କରିକି ସପ୍ତାହଟା ପାଇଁ ରଖିକି ଖାଇପାରିବେ। ସବୁ ଜିନିଷକୁ ହାଲକା ଫ୍ରାଏ କରିସାରିଲା ପରେ ଆମେ 5 ମିନିଟ୍ ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଏବେ ତାକୁ ଏଇଠି ମିକ୍ସିଂ ଜାର୍ରେ ସବୁ ଜିନିଷ ନେଇଯାଉଛି। ଏବେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିଦେବା, ଧନିଆ ପତ୍ର ଆଉ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି ଆମେ ପାଣି ଦେଇକି ବାଟି ନେଇଯିବା। ମନେ ରଖନ୍ତୁ, 3-4 ଥର ଏମିତି ଥରେ ଥରେ କରି ପାଣି ଦେଇକି ବାଟି ନେବେ, ତ ଭଲ ପେଷ୍ଟଟା ଆମର ତିଆରି ହେବ। ଏଠି ଦେଖନ୍ତୁ, ଚଟଣି ଆମର ପୁରା ବଢ଼ିଆ ଭାବରେ ପେଷ୍ଟ ହେଇକି ରେଡ଼ି ହେଇଯାଇଛି। ଏଇଠି ମୁଁ ଗୋଟେ ଛୋଟ ବଲ୍ ଦହି ଆଡ଼୍ କରିଦେବି। ପାଖାପାଖି ବଡ଼ ସ୍ପୁନ୍ରେ 3ରୁ 4 ଚାମଚ ଦହି ହେବ। ତାପରେ ଏଠି ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା। ଚାଲନ୍ତୁ ସେଥିରେ ତଡ଼କା ଦେବା। ମୁଁ ଏଠି ପ୍ୟାନ୍ ଗରମ କରିକି କିଛି ତେଲ ନେଇଗଲି। ସେଥିରେ ଗୋଟା ସୋରିଷ ପକାଇ ଦିଅନ୍ତୁ, ବୁଟ ଡାଲି କିଛି ପକାଇ ଦିଅନ୍ତୁ ଆଉ ଶୁଖିଲା ଲଙ୍କା। ଏଠି ଫ୍ଲେମ୍କୁ ପୁରା ଲୋ ରଖିଦିଅନ୍ତୁ। ଆଉ ତାପରେ ସବୁ ଜିନିଷ ଫୁଟିଗଲା ପରେ ଆମେ ଭୃସୁଙ୍ଗ ପତ୍ର ପକାଇବା। ଭୃସୁଙ୍ଗ ପତ୍ର ପକାଇଲା ପରେ ଫ୍ଲେମ୍କୁ ପୁରା ବନ୍ଦ କରିଦିଅନ୍ତୁ। ତଡ଼କା ହୋଇଯାଇଛି। ଟିକେ ହାଲକା ଥଣ୍ଡା ହେଇଗଲା ପରେ ଆମେ ଚଟଣି ଆଡ଼୍ କରିବା, କାହିଁକି ନା ଚଟଣିରେ ଆମେ ଦହି ମିଶାଇଛେ ଆଉ ଦହିରେ ଗରମ ଜିନିଷ ଆଡ଼୍ କଲେ ସେଇଟା ଫାଟିଯିବା ଚାନ୍ସ ଥାଏ। ସେଥିପାଇଁ ଟିକେ ହାଲକା ଥଣ୍ଡା ହେଇଗଲା ପରେ ମୁଁ ଏଇଠି ଆଡ଼୍ କରିଦେଉଛି। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ଆମର ଚଟଣି ହେଇକି ରେଡ଼ି ହେଇଯାଇଛି। ଏହାକୁ ଆପଣ ଇଡ଼ଲି, ସାମ୍ବର, ଦୋସା ସବୁଥିରେ ନେଇପାରିବେ। ଆଉ ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।